ଆମେ ସମସ୍ତେ ଜାଣୁ ଯେ ରାତିରେ ଶୋଇବା କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଭଲ ନିଦ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। କିନ୍ତୁ ବେଳେବେଳେ ବିନା କାରଣରେ ନିଦ୍ରାହୀନତା ଏକ ସମସ୍ୟା ହୋଇଯାଏ। ନିଦ୍ରାର ଅଭାବ ଦ୍ୱାରା ଅନେକ ଶାରୀରିକ ଓ ମାନସିକ ସମସ୍ୟା ସୃଷ୍ଟି ହୋଇପାରେ। ଏହା ଅନେକ ରୋଗର କାରଣ ସାଜିପାରେ। ଏହାଦ୍ୱାରା ଶାରୀରିକ ସହ ମାନସିକ ରୋଗ ହୋଇପାରେ। ନିଦ୍ରାହୀନତା ଯୋଗୁଁ ହରମୋନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଭଳି ପରିସ୍ଥିତିରେ କିଛି ପ୍ରାକୃତିକ ଏବଂ ଘରୋଇ ଉପଚାର ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିପାରିବ ଏବଂ ଆରାମଦାୟକ ନିଦ ହେବ। ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ ରାତିରେ ଅତିକମରେ 7ରୁ 9 ଘଣ୍ଟା ଶୋଇବା ଉଚିତ, କିନ୍ତୁ ଅନେକ ଥର ଭଲ ନିଦ ହୁଏ ନାହିଁ। ଏପରି ପରିସ୍ଥିତିରେ ନିଦ୍ରାର ଅଭାବ ବ୍ୟକ୍ତିର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏପରି କେତେକ ଡ୍ରିଙ୍କ୍ସର ବିଶେଷ ଗୁଣ ଅଛି, ଯାହା ଶରୀରକୁ ଆରାମ ଦେବାରେ ଏବଂ ଶୋଇବାରେ ସାହାଯ୍ୟ କରିଥାଏ। ତେବେ ଏହି ଡ୍ରିଙ୍କ୍ସକୁ ଶୋଇବା ପୂର୍ବରୁ ବ୍ୟବହାର କରାଯାଇପାରେ। ଲାଭେଣ୍ଡର ଚା। ଲାଭେଣ୍ଡରର ସୁଗନ୍ଧ ଆରାମଦାୟକ ଏବଂ ମନକୁ ଶାନ୍ତି ଦେଇଥାଏ। ଲାଭେଣ୍ଡର ଚା ପିଇବା ଦ୍ୱାରା ଏହା ଶରୀରର ସ୍ନାୟୁ ପ୍ରଣାଳୀକୁ ଶାନ୍ତ କରିଥାଏ, ଯାହାଦ୍ୱାରା ଭଲ ନିଦ ହୋଇଥାଏ। ଉଷୁମ କ୍ଷୀରରେ ଟ୍ରିପ୍ଟୋଫେନ୍ ନାମକ ଏକ ଆମିନୋ ଏସିଡ୍ ଥାଏ, ଯାହା ଶୋଇବା ପାଇଁ ଲାଭଦାୟକ ଅଟେ, କାରଣ ଏହା ସେରୋଟୋନିନ୍ ଏବଂ ମେଲାଟୋନିନ୍ ପରି ନ୍ୟୁରୋଟ୍ରାନ୍ସମିଟର ଉତ୍ପାଦନରେ ସାହାଯ୍ୟ କରିଥାଏ। ବାଦାମ ମିଲ୍କ। ବାଦାମ କ୍ଷୀରରେ ଥିବା ଟ୍ରିପ୍ଟୋଫେନ୍ ଏବଂ ମ୍ୟାଗ୍ନେସିୟମ୍ ମାଂସପେଶୀକୁ ଆରାମ ଦେଇଥାଏ, ଯାହା ପରବର୍ତ୍ତୀ ସମୟରେ ଆରାମଦାୟକ ନିଦ ହେବାରେ ସହାୟକ ହୋଇଥାଏ। ଅଖରୋଟ ମିଲ୍କ। ଅଖରୋଟରେ ମେଲାଟୋନିନ୍ ନାମକ ଏକ ହରମୋନ୍ ଥାଏ, ଯାହା ଶୋଇବାର ଗଭୀରତା ବଢ଼ାଇଥାଏ, ଅର୍ଥାତ୍ ଗଭୀର ନିଦରେ ଶୋଇବାରେ ସାହାଯ୍ୟ କରେ। ତୁଳସୀ ଚା। ତୁଳସୀରେ ଆଣ୍ଟି ଷ୍ଟ୍ରେସ୍ ଗୁଣ ଅଛି, ଯାହା ଆରାମ ଦେଇଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ।